Welcome to Odisha Technical Education. ତ ଆଜି ଆପଣଙ୍କର ବାହାରିଛି ଦେଖ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆପଣଙ୍କର ଯେଉଁ ନୂଆପଡ଼ାରେ ଆପଣଙ୍କର ବାହାରିଛି। ତ କ'ଣ ପୋଷ୍ଟ ବାହାରିଛି? ଲ୍ୟାବୋରେଟୋରୀ ଟେକ୍ନିକାଲ ଆଉ ୟୋଗା ଟିଚର। ତ ଇଏ ଯେଉଁ ରହିଛି ଆପଣଙ୍କ ଡେ ବେସିସ୍ରେ ଆପଣଙ୍କର ସାଲାରୀ ରହିବ। ତ ମନ୍ଥଲି ଯେଉଁ ଆପଣଙ୍କ ସାଲାରୀ ଆସେ ତ ହେବନି। ତ ଏଇଟା ଏନଗେଜମେଣ୍ଟ କ'ଣ ଡେଲି ୱେଜେସ୍ ବେସିସ୍ରେ ହେବ। ଆଉ ଆପଣଙ୍କର ୟୋଗା ଟିଚର ପାର୍ ସେକ୍ସନ୍ ହିସାବରେ ହେବ, 90 ମିନିଟ୍ ବେସିକାଲି ଗୋଟେ ସେକ୍ସନ୍, ଠିକ୍ ଅଛି। ତ ଆପଣଙ୍କ ଦେଖନ୍ତୁ, ପାର୍ ସେକ୍ସନରେ 500 ଟଙ୍କା ମିଳିବ। ଏଠି ହେଲେ 850 ମିଳିବ ଆପଣଙ୍କ ଲ୍ୟାବୋରେଟୋରୀ ଟେକ୍ନିକାଲ ପାର୍ ଡେ, ଠିକ୍ ଅଛି। ତ ପାର୍ ଡେରେ କେତେଟା ସେ ଟେଷ୍ଟ କରିବେ? 50 ଟେଷ୍ଟ କରିବେ, ଠିକ୍ ଅଛି। ଆଉ ଏଠି କ'ଣ ହେଉଛି ଆପଣଙ୍କର ଏ ଯେଉଁ ଯୋଗା କରିବେ, ଯେଉଁ 10 ଜଣ ପର୍ସନକୁ ନେବେ, ପାର୍ଟିସିପେଟ୍ କରିବେ ଆପଣଙ୍କ ଯୋଗାରେ ଯେଉଁ 90 ମିନିଟ୍, ଠିକ୍ ଅଛି। ଇଏ ସବୁ ଯେଉଁ ଆପଣଙ୍କର ହେଉଛି 16 ତାରିଖ ପୂର୍ବରୁ ଆପଣଙ୍କର ଇଏ ଆପ୍ଲାଏ କରିବେ। ଆପଣଙ୍କର କ'ଣ ହେଉଛି ଆପ୍ଲିକେସନ୍ ଫର୍ମ ଆପଣଙ୍କର ରହିଛି ଆପଣଙ୍କର ଏଇ ଯେଉଁ ନୂଆପଡ଼ା www.nuapada.nic.in। ଇଏ ବି ଆପ୍ଲିକେସନ୍ ଫର୍ମ ଆପଣଙ୍କର PDF file ମୁଁ ଆଭେଲେବୁଲ୍ କରିଦେବି, ଆପଣଙ୍କ ଲିଙ୍କରେ ଦେଇଦେବି, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଇଏ 21 ମାନେ ଆପଣଙ୍କର 21 ଇୟର୍ ହେଇଥିବା ଦରକାର ଆଉ 68 ବର୍ଷରୁ ଅଧିକା ହେଇନଥିବେ, ଠିକ୍ ଅଛି, 1/9/2020ରୁ, ଠିକ୍ ଅଛି। ତ ଆପଣଙ୍କର ଇଏ ସବୁ ଆପଣଙ୍କ ଯେଉଁ ଆପ୍ଲାଏ କରିବେ, ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇବେ, ଠିକ୍ ଅଛି। ଏଇସବୁ ଜିନିଷ ଆପଣଙ୍କର ରହୁଛି। ଏଇ ପୋଷ୍ଟଟି ବାହାରିଛି। ତ ଆପଣଙ୍କ ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହା ଅଛି ତ ଏଠି ତାହା ଲେଖିବେ। ଏଠି ଆପଣଙ୍କର ଫଟୋଗ୍ରାଫ ଦେବେ। ଏଠି ପୋଷ୍ଟ ଆପ୍ଲାଏ କରିବେ, କେଉଁ ପୋଷ୍ଟ, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ କି ଆପଣଙ୍କ ୟୋଗା ଟିଚର, ଆପଣ ଏଠି ଲେଖିବେ। ଆଇଡେଣ୍ଟି ପ୍ରୁଫ୍ ନମ୍ବର ମାନେ ଆପଣଙ୍କର ଭୋଟର I card କି ପାନ୍ କାର୍ଡ଼ ଯେଉଁ ବି ଆପଣଙ୍କର ଅଛି, ତ ସେଇ ନମ୍ବରଟି ଏଠି ଏଣ୍ଟ୍ରି କରିବେ। ତ ଆପଣ ସେଇ ଯେଉଁ ଡକୁମେଣ୍ଟଟି ବି ଆପଣ ଆଟାଚ୍ କରିକି ଦେବେ, ଠିକ୍ ଅଛି। ତାର ଆପ୍ଲିକେସନ୍ ନମ୍ବର, ଆପଣଙ୍କ ନାଁ ଦେବେ, ଫାଦର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର କ'ଣ ଲେଖିବେ, ସେକ୍ସ ଲେଖିବେ ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଡୋମେନ୍ କରୁଛନ୍ତି ତ ସେଇଟା ବି ଲେଖିବେ, ଠିକ୍ ଅଛି। ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ଆପଣଙ୍କର ଦେଖନ୍ତୁ, ମେଲ୍ ID ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ। ଲାଙ୍ଗୁଏଜ୍ କ'ଣ କ'ଣ ଲାଙ୍ଗୁଏଜ୍ ସ୍ପିକ୍, ମାନେ ଓଡ଼ିଆ, ହିନ୍ଦୀ, ଇଂଲିଶ ଏଗୁଡ଼ା ସବୁ ଦେବେ। କମ୍ପ୍ୟୁଟର ଲିଟରେଚର କ'ଣ କ'ଣ ସଫ୍ଟୱେର୍ ଜାଣିଥିବେ, MS ward କି MS ward ଲେଖିବେନି, ଡାଇରେକ୍ଟ MS office ଲେଖିଦେବେ। ୱିଣ୍ଡୋ ଏସବୁ ଜିନିଷ ଆପଣ ଜାଣିଥିବେ ଯଦି ଲେଖିବେ। ତ ରେଜିଷ୍ଟ୍ରେସନ୍ ନମ୍ବର, ମେଡ଼ିକାଲ କାଉନସିଲିଂ, ଯଦି ଆପଣଙ୍କ କାଉନସିଲିଂ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ମେଡ଼ିକାଲ କାଉନସିଲିଂ ଯେଉଁ ୟୋଗା ଟିଚର କି ଆଉ ଆପଣ ନର୍ସ ଲ୍ୟାବୋରେଟୋରୀ। ତାପରେ ଆପଣଙ୍କର ଏଠି ଫାଷ୍ଟ ସିରିଏଲି କେମିତି ହୁଏ? 10th class first ଦେବେ, ତାପରେ +2, ତାପରେ ଗ୍ରାଜୁଏସନ୍, ତାପରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି ଆପଣଙ୍କର ମେଡ଼ିକାଲ ଉପରେ, ଠିକ୍ ଅଛି। ଏଇସବୁ ଦେବେ। ଦେଇସାରିଲା ପରେ ମାର୍କ ଦେବେ, ଫୁଲ୍ ମାର୍କ କ'ଣ ଅଛି ତ ଏସବୁ ଜାଣିଛନ୍ତି ଆପଣ, ଏଇଟା କିଛି ନେସେସରି ନୁହେଁ। ତାପରେ ଆପଣ ଦେଇସାରିଲା ପରେ ଆପଣ ନେକ୍ସଟ ଆପଣ ଏକ୍ସପିରିଏନ୍ସ କ'ଣ ଅଛି ସେଟା ଦେବେ। ଦେଇସାରିଲା ପରେ ଆପଣଙ୍କର ସାଇନ୍ ମାରିବେ। ଲାଷ୍ଟକୁ ଅଛି ଆପଣଙ୍କର ସାଇନ୍ ଅଛି। ତ ଦେଖନ୍ତୁ ଏଠି ତାପରେ ସାଇନ୍ ଦେବେ, ଫୁଲ୍ ସିଗ୍ନେଚର୍ ଦେବେ, ପ୍ଲେସ୍ ଦେବେ ଆଉ ଡେଟ୍ ଦେଇକି ଆପଣଙ୍କର ଏଇଟା ସବୁ ଯେଉଁ ଏଇ ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଆପଣଙ୍କ ଦେଖାଇ ଦେଉଛନ୍ତି। ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଦେବେ। ଅଲ୍ ଡକୁମେଣ୍ଟ ଯେଉଁ ଏଜ୍ କ୍ୱାଲିଫିକେସନ୍ ଯେଉଁ ଇଏ ରହୁଛି, ତାପରେ ଆପଣଙ୍କର AICTE approve ଯେଉଁ ଆପଣଙ୍କ ଆପ୍ରୁଭ୍ ରହିଥିବ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟା ସେଟା ବି ପ୍ରୁଫ୍ ଦେବେ। ଆପଣଙ୍କର କଲେଜ AICTE approve କି ନାହିଁ ସେ ତ ସେଇଟା ଦେବେ ସେଠି। ତାପରେ ହେଲା two copy of passport size photograph ଦେବେ, one copy self attested photocopy high ଭାବରେ। ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ଗୋଟେ ସେଲ୍ଫ ଆଟେଷ୍ଟେଡ଼ ରଖିବେ ଆଉ ଗୋଟେ ଫଟୋ ଆଟାଚ୍ କରିକି ଦେବେ ଏଠି, ବୁଝିପାରିଲେ। ତାପରେ ID proof ଯେଟା ମୁଁ କହିଲି, ଯେଉଁ ଆପଣ ଲେଖିଥିବେ ଯେଉଁ ନମ୍ବରଟା, ସେଇ ID ପ୍ରୁଫ୍ଟା ଦେବେ। ତ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି ସେଟା ବି ଦେଖିଦିଅନ୍ତୁ। ଟେକ୍ନିସିଆନ୍ ଦେଖନ୍ତୁ, ୱେଟେଜ୍ ମାର୍କ ହେଲା 100% ଆପଣଙ୍କର ଯେଉଁ HSରୁ ଆପଣଙ୍କର 20% ନିଆଯିବ ଆଉ ଆପଣଙ୍କର +2ରୁ ଆପଣଙ୍କର 30% ନିଆଯିବ। ଆଉ DMLT ଯେଉଁଟାକି ଆପଣଙ୍କର ହେଲା ଲ୍ୟାବୋରେଟୋରୀ ଟେକ୍ନିକ୍ ପାଇଁ କୋର୍ସଟି ରହୁଛି, ତ ସେଠୁ 50% ନେବେ ଆପଣଙ୍କ ପୁରା ଆପଣଙ୍କ ମାର୍କ ବେସିସ୍ ସିଲେକ୍ସନ୍। ତାମାନେ ୟୋଗା ଟିଚର ବି ସେମିତି ମାର୍କ ବେସିସ୍ ସିଲେକ୍ସନ୍ ରହୁଛି। ତ ଆପଣଙ୍କ ଦେଖ, PG and diploma yoga MA, ତ ଆପଣ ଡିପ୍ଲୋମା କରିଥିବେ, ଯେଉଁ ୟୋଗାର କରିଥିବେ କି PG କରିଥିବେ, ଯେଉଁଟା ବି କରିଥାନ୍ତୁ ଆପଣଙ୍କର ସେ ସାର୍ଟିଫିକେଟ୍ ନେସେସରି। ତ ସେଇଟା ଉପରେ ଡାଇରେକ୍ଟ ଆପଣଙ୍କ କ୍ୟାରିୟର ମାର୍କ କାଉନସିଲିଂ ହେବ। ଆଉ କିଛି ତ +2, +3 କି ଆପଣଙ୍କର 10th ଏଥିରେ କିଛି ହେଇ ହେବ ନାହିଁ। ୟୋଗା ଟିଚର ଓନ୍ଲି ଫର୍ ଆପଣଙ୍କୁ what is କ'ଣ PG diploma ଏଇ ଡିଗ୍ରୀରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ହେବ। ତ ମୁଁ ଭାବୁଛି ଏ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.